ସ୍ୱୟଂ ମଦନମୋହନ ସନ୍ଧ୍ୟାଧୂପ ପୂଜା ବର୍ଷିଲେ ମଦନମୋହନ ଭିତରକୁ ଯାଆନ୍ତି। ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଆଜି ନବାଙ୍କ ବେଢ଼ା ହୋଇଥାଏ। ନବାଙ୍କ ବେଢ଼ା ମାନେ ମଦନମୋହନଙ୍କୁ ଶ୍ରୀହସ୍ତରେ ମହାଜନ ପାଳିଆ ପୁଷ୍ପାଳକମାନ ଧରି ଶ୍ରୀମନ୍ଦିର ଶ୍ରୀ ସିଂହାସନର 4.5 ବେଢ଼ା ଏବଂ ଶ୍ରୀମନ୍ଦିରକୁ 4.5 ବେଢ଼ା, ଏହିପରି 9 ବେଢ଼ା ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ନବାଙ୍କ ବେଢ଼ା ଅନୁଷ୍ଠିତ ହୋଇଥାଏ। ନବାଙ୍କ ବେଢ଼ାର ଅନ୍ତିମ ପରେ ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲିର ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ବାପ ଘରୁ ଆସିଛି ଭାର, ଚାଉଳ, ସର, ଲହୁଣୀ, ବିବିଧ ପ୍ରକାର ଦ୍ରବ୍ୟ। ସେଇ ଚାଉଳ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରେ ଭଦ୍ରାସନ ଉପରେ ମୁରୁଜ ପଡ଼ି ତାହା ଅଧିବାସ ହୋଇ ରହିଥାଏ ଏବଂ ଭୋଗମଣ୍ଡପ ମୁଦ ପଡ଼ିଥାଏ। ଏହିପରି ଏବଂ ରାତ୍ରରେ ମହାପ୍ରଭୁଙ୍କର ଆଜି ଏକ ସ୍ୱତନ୍ତ୍ର ବେଶ ହୋଇଥାଏ। ଆଜି ନବାଙ୍କ ଚୂଳ ଲଗାଇ ମହାପ୍ରଭୁ ଜଳ କବର ଏବଂ ଦୟାଣମାଳିମା ମହାପ୍ରଭୁଙ୍କ ଆଜି ଯେପରି ଚାଉଳ ମେଳନ ସେପରି ଫୁଲ ମେଳନ ମଧ୍ୟ ହୋଇଥାଏ। ସେ ଚୂଳ ମଧ୍ୟ ଘଣ୍ଟ ଛତ୍ର କାହାଳ ସହିତ ଶ୍ରୀମନ୍ଦିରକୁ ବେଢ଼ାଏ ବୁଲି ଭେରା କୁଣ୍ଡିଆଙ୍କୁ ଅର୍ପଣ କରାଯାଇଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ। ଏବଂ ଆଜି ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଚନ୍ଦନ ଲାଗି ହୋଇ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମୟରେ ଆଜି ମହାନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାଏ, ଯାହାର ଅନ୍ୟ ନାମ ନବାଙ୍କ ବେଶ। ଶ୍ରୀଅଙ୍ଗରେ ଶ୍ରୀହସ୍ତରେ ବଳଭଦ୍ର ସୋଲ ଜରି ନିର୍ମିତ ହଳ ମୁସଳ ସୁଭଦ୍ରାଙ୍କର ତଡ଼କି ଜଗନ୍ନାଥ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରି ଜଳ କବର ଚୂଳ ଲଗାଇ ଅତ୍ୟନ୍ତ ରମଣୀୟ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଏହି ପବିତ୍ର ନବାଙ୍କ ବେଶରେ ସୁସଜ୍ଜିତ ହୋଇଥାଏ।